Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ସକାଳ ହେଇଗଲାଣି 7ଟା। ମୁଁ ଆଜି ବନାଉଛି ବରା ଆଉ ଘୁଗୁନି। ଚାଲନ୍ତୁ ଦେଖିବେ କିଚେନରେ ମୁଁ କେମିତି ବନାଉଛି ବରା ଆଉ ସ୍ପେଶାଲ ଘୁଗୁନି। ତ ଫ୍ରେଣ୍ଡ, ମୁଁ ଏବେ ସକାଳୁ ସକାଳୁ ବନାଉଛି ବରା ଆଉ ଘୁଗୁନି। କଢ଼େଇରେ ତେଲ ଗରମ ହେଇଗଲାଣି, ମୁଁ ବରା ଛାଣିବି। ବରା ସେପ୍ ଦେଇକି ଦେଖନ୍ତୁ, ମୁଁ ପୁରା ବରାର ସେପ୍ ବନେଇ ଦେଇଛି। ଦେଖିବା ତେଲ ଗରମ ଅଛି ବୋଧେ, ଗରମ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ମୋର ପୁରା ବରା ଭଲସେ ବନେଇଛି, ଯେମିତି ହୋଟେଲରେ ବନେ, ଭଲସେ ବରା ବନେଇଛି।
गरम गरम खाओ, एक नंबर की, बिल्कुल तेज खाओ। बहुत बढ़िया ହେଇଛି ରେ ଭାଇ, ଏକ ନମ୍ବର ବନଛି।
ଏକ ନମ୍ବର ବନଛି।
ହୋଟେଲରେ ଫେଲ କରିଦବ।
ଆଉ ତରକାରୀ ଟେଷ୍ଟି ହେଇଛି।
ତରକାରୀ ଏକ ନମ୍ବର ହେଇଛି।
ଗୁଲୁ
ଗୋଟେ ହୋଟେଲ କରିଦଉନ ତମେ।
ହୋଟେଲ?
ହଁ।
ହଉ, କରିଦବା।
ଭଲ ଲୋକ ଆଇ ଖାଇ।
ତମେ ଖାଅ।
ମୁଁ ତ ଖାଉଛି।
ଗୁଲୁ।
ତମେ ଖାଇବନି କି?
ମୁଁ ଖାଇବିନି, ମୁଁ ତ ଫ୍ରୁଟ୍ ଖାଇବି, ମୁଁ ବେଶୀ ମୋଟା ହେଇଗଲିଣି।
ତମେ କଣ ଭଲ ଟେଷ୍ଟି ହେଇଛି ଯେ।
ନା, ମୁଁ ଖାଲି ଗୁଲୁ ପାଇଁ ବନେଇବି ଟିଫିନ୍ ନେବା ପାଇଁ, ଆଉ ମୁଁ ତମକୁ ବନେଇ ଦେଇଦେଲି ଗରମ ଗରମ, ମୁଁ ଆଉ ବନେଇବିନି। ଗୁଲୁ, ଖା।
ଖାଅ, ଖାଅ, ଟେଷ୍ଟ ଅଛି।
ଗରମ ଅଛି ତବେ ତ ଟେଷ୍ଟ ଲାଗିବ। ଖା। ବରା ଗରମ ଗରମ ଖାଉଛନ୍ତି ନା ଥଣ୍ଡା ଖାଉଛନ୍ତି? ଖା, ଜଲ୍ଦି ଖା। ତ ଫ୍ରେଣ୍ଡ, ମୁଁ ଏବେ ବନଉଛି ଅଣ୍ଡା ତରକାରୀ। ପିଆଜ ଟମାଟୋ କାଟି ଦେଇଛି, ତେଲ ଗରମ ହେଇଗଲାଣି, ଅଣ୍ଡାକୁ ଫ୍ରାଏ କରିବି। ତ ଫ୍ରେଣ୍ଡ, ଅଣ୍ଡା ତ ଫ୍ରାଏ ହେଇଗଲା। ଏଇଠି ମୁଁ ଜିରା ପକେଇ ଦେଉଛି ଏବେ। ତ ଫ୍ରେଣ୍ଡ, ଏଇଠି ଟିକେ କୋବି କାଟିକି ରଖିଛି, କୋବି ଚିଲି ବନେଇବି, କିନ୍ତୁ ସନ୍ଧ୍ୟାବେଳେ ବନେଇ ପାରିବି, ଏବେ ତ ଟାଇମ୍ ଲାଗୁନି। ଏଠି କାଲି ମୁଁ ଚକୁଳି ପିଠା ବନେଇବି ବୋଲି ବିରି ଚାଉଳ ବତୁରେଇକି ରଖିଛି, ବତୁରି ଗଲାଣି। ଚୋପା ବାଲା ବିରି ମୁଁ ସଫା କରିଦେଇଛି, ଆଉ ଟିକେ ସଫା କରିବାର ଅଛି। ତ ଫ୍ରେଣ୍ଡ, ବନେଇକି ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଧନିଆ ପତ୍ରଟା ମୁଁ ପକେଇଲିନି, ପୁଣି ଖାଇଲା ବେଳକୁ ଗରମ କରିକି ପକେଇବି। ଏଇଠି ବସେଇଛି ମୁଁ ଭାତ, ଗରମ ଭାତ ବନିବ।
आयुष दो। दिव्यांशी लो। नैतिक लो।
बेटा चुप।
ଫ୍ରେଣ୍ଡ, ମୁଁ ଏବେ ଖାଉଛି। ଝିଅ ଆସିନି, ମୋତେ ବେଶୀ ଲେଟ୍ରେ ଖାଉଛି ବୋଲି ଡାଇଜେଷ୍ଟ ହେଉନି, ସେଥିପାଇଁ ମୁଁ ଗୋଟେ ବେଳେ ଆମେ 2 ଜଣ ବସି ଖାଉଛୁ। ଇଏ ଖାଉଛନ୍ତି, ଗୋଟେ ହେଇଗଲାଣି ଅଣ୍ଡା ତରକାରୀ। ଆଉ ମୁଁ ବେଶୀ ନେଇନି, 2ଟା ଅଣ୍ଡା ନେଇନି, ବହୁତ ମୋଟା ହେଇଗଲେଣି ସେଥିପାଇଁ। ଲଙ୍କା ଆଚାର ଏଇଟା ମୁଁ ବନେଇଥିଲି ଲଙ୍କା ଆଚାର। ଆଉ ଏଇଠି ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ପିଆଜ, ଚିପ୍ସ, ଏଇଟା ସାବୁଦାନା ପାମ୍ପଡ଼, ଆଉ ଗରମ ଭାତ, ଗୋଟେ ରୁଟି। ଏବେ ମୁଁ ଖାଉଛି। ବହୁତ ଟେଷ୍ଟି ବନିଛି ଅଣ୍ଡା ତରକାରୀ। ଲଙ୍କା ଆଚାର ବି ବହୁତ ଟେଷ୍ଟି, ପୁରା ରାଗ ରାଗ ଲଙ୍କା ମୁଁ ବନେଇଥିଲି। ଖରାଦିନରେ କାମ ଆସିବ ଲଙ୍କା ଆଚାର। ଖରାଦିନରେ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଆଚାର ଖାଇବାକୁ ଇଚ୍ଛା ହଉନି। ତ ଫ୍ରେଣ୍ଡ, ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ଏବେ ଟିକେ ବନାଉଛି କୋବି ଚିଲି ଆଉ ଟିକେ କୋବି ପକୋଡ଼ା। କୋବି ଚିଲି ଏବେ କର୍ଣ୍ଣଫ୍ଲୋର୍ ପକେଇଲି, ଚିଲି ଇଏ କୋବିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇ ଦେଇଥିଲି, ଏ କର୍ଣ୍ଣଫ୍ଲୋର୍ ପକେଇଦେଲି। ଏଇଠି ଆଉ ଟିକେ କୋବି ନେଇଛି ପକୋଡ଼ା ବନେଇବାକୁ, କୋବି ପକୋଡ଼ା। ଏ ଚିଲି ବନଉଛି। ହଜବେଣ୍ଡଙ୍କ ନାଇଟ୍ ଡ୍ୟୁଟି, ସେ ଟିଫିନ୍ ନେଇକି ଯିବେ, ରୁଟି ଚିଲି। ଆଉ ଏ ପକୋଡ଼ାଟା ସନ୍ଧ୍ୟାବେଳକୁ ଖାଇକି ଯିବେ, ସେଥିପାଇଁ ବନଉଛି। ତ ଫ୍ରେଣ୍ଡ, କୋବି ରେଡ଼ି ହେଇଗଲା, ତେଲ ବି ଗରମ ହେଇଗଲା, ପକେଇ ଦେଉଛି କୋବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କୋବି ଛାଣି ହେଇଗଲାଣି, ଭଲ ଭାବରେ ଡିପ୍ ଫ୍ରାଏ ହେଇଗଲାଣି କୋବି। ଏବେ ବାହାର କରିଦେବା। ଆଉ ଏଇଠି ମୁଁ ନେଇଛି ଏମିତି ଗୋଲ ଆକାରରେ ପିଆଜ କାଟିଛି, ବେଶୀ ପିଆଜ ନେଇନି, ଟିକେ କୋବି ଚିଲି ବନାଉଛି ତ ଟିକେ ନେଇଛି 4ଟା ଖଣ୍ଡେ ପିଆଜ ଆଉ କଞ୍ଚା ଲଙ୍କା। ଏଇଠି ରସୁଣ କାଟିକି ନେଇଛି, ଆଉ ଏଠି ହେଲା ଅଦା, ଅଦାକୁ କୋରି ଦେଇଛି ଭଲ ଭାବରେ, କାଟିବା ପାଇଁ ମୋ ପାଖେ ସମୟ ନଥିଲା ତ।
ତ ଫ୍ରେଣ୍ଡ, ମୁଁ ଏବେ ଅଟା ଚକୁଟୁଛି ରୁଟି ବନେଇବା ପାଇଁ। କୋବି ଛାଣି ହେଇଗଲା। କୋବି ଚିଲିଟା ଅଟା ଚକୁଟି ସାରିଲା ପରେ ବନେଇବି। କୋବି ଛାଣିକି ରଖିଦେଲି। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଆମେ ଟିକେ ପିଉଛୁ କାଢ଼ା ଆଉ ବିସ୍କେଟ୍। ଗୁଲୁ, ଗୁଲୁ, ଆସେ, ପିଇ ଟିକେ, ଇଏ ପିଇଦେ, ପିଏ ନାହିଁ, ବିସ୍କେଟ୍ ଖାଇଦେ, ନହେଲେ ତୋତେ ତଳକୁ ଯିବା କ୍ୟାନସଲ୍ କରିଦେ। ହୁଁ, ଯିବାର ଅଛି। ତଣ୍ଟି କାଟୁଛି ସେ ମୋର ଷ୍ଟାର୍ଟ ହେଇଗଲା। ସେଥିପାଇଁ କାଢ଼ା ବନେଇଛି, ଖାଇଦେ। ଅନ୍ୟ କିଛି ତୁ ଟିକେ କାଢ଼ା ପିଇବୁ, ତତେ ଖାସ ହଉଛି।
ନା, ମତେ ଖାସ ହଉନି।
ଓ କାହାକୁ ହଉଛି?
ତତେ।
ଟିକେ ପିଇଦେ।
ନା। ତତେ ଖାସ ହଉଛି ନା?
ତଣ୍ଟିଟା ଭଲ ଲାଗିଲା। ଚାହାଠୁ କାଢ଼ା ଭଲ ଲାଗୁଛି ନା? ନା, ବୋତଲରେ ପାଣି ଭରିକି ରଖିନଥିଲି, ଦୁଇଥର ଥଣ୍ଡା ପାଣି ପିଇ ଦେଇଛି। ଡାଇରେକ୍ଟ ଆରରୁ ଖୋଲିକି ପିଇଦେଲି, ସେଥିପାଇଁ ମୋର ତଣ୍ଟି ହେଇଗଲା। ନା, ଆରକୁ ଦେଖୁନ ଘାସ। ମିଠା ଟିକେ ହେଇଥାନ୍ତା। ଆରୁ କେମିତି ଲାଗୁଛି? ଆଚ୍ଛା, ତୁ କାହିଁକି ଚଲାଉନୁ? ବସିଛୁ ଆରାମସେ। କିନ୍ତୁ ଚଲାଉଛି। ହଁ।
मुझे कोई कहा था।
हाँ?
मुझे कुछ कहा था।
पटा कहाँ पे?
यहाँ पर।
आगे देख के चलाओ चिंटू। देखो लक्ष्य को, देखो लक्ष्य आगे आगे आ रहा है। देखो देखो देखो।
चलो ना चांद वाला।
ତ ଫ୍ରେଣ୍ଡ, ମୁଁ କାଲି ପାଇଁ ବନଉଛି, ମଟର ଛଡ଼େଇକି ରଖୁଛି, ବନେଇବି ମଟର ଡାଲି। ସେଥିପାଇଁ ମୁଁ ମଟର ଛଡ଼େଇକି ରଖିଦେଉଛି, ସକାଳୁ ସକାଳୁ ଟାଇମ୍ ହେବନି। ମଟର ଏବେ ଛଡ଼େଇ ଦେଉଛି। କାଲି ଶନିବାର ତ ବିନା ପିଆଜ ରସୁଣ ଖାଇବା ହେବ। ତ ମଟର ଡାଲିଟା ମସଲା ବାଲା ଭଲ ଲାଗେ, କିନ୍ତୁ ମୁଁ ବିନା ପିଆଜ ରସୁଣ ବି ଭଲ ହିଁ ବନେଇବି, ଟେଷ୍ଟି ବାଲା। କାଲି ମୁଁ ଗ୍ରୀନ୍ ମଟର ଡାଲିର ରେସିପି ଦେବି, କେମିତି ବନଉଛି। ଗ୍ରୀନ୍ ମଟର ଡାଲି ବହୁତ ବଢ଼ିଆ ଲାଗେ, କିନ୍ତୁ ରୁଟି ସାଙ୍ଗରେ ବେଶୀ ଭଲ ଲାଗେ, ଭାତ ସାଙ୍ଗରେ ଏତେ ଭଲ ଲାଗେନି। ଛଡ଼େଇଦେଲି ଗ୍ରୀନ୍ ମଟର ଚୋପା ଛଡ଼େଇ ସବୁ ଗଡ଼ିଗଲା। ତା ଫ୍ରେଣ୍ଡ, ଫାଇନାଲି ମୁଁ ବନେଇଦେଲି, ମଟର ଛଡ଼େଇକି ରଖିଦେଲି, କାଲି ବନେଇବି ମଟର ଡାଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।